ବଲିଉଡ ଅଭିନେତା ଅମୀର ଖାନଙ୍କ ଝିଅ ଆଇରାଙ୍କ ବିବାହ ହୋଇଯାଇଛି। ଆଇରା ଫିଟନେସ୍ ଟ୍ରେନର ନୁପୁର ଶିଖରେଙ୍କୁ ବିବାହ କରିଛନ୍ତି। ମୁମ୍ବାଇର ଏକ ପ୍ରସିଦ୍ଧ ହୋଟେଲରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ତେବେ ବିବାହ ସମୟରେ କିଛି ଜରୁରୀ କାଗଜପତ୍ରରେ ଦସ୍ତଖତ କରି ଉଭୟ ପତି ପତ୍ନୀ ହୋଇଛନ୍ତି। ତେବେ ବର ହୋଇଥିବା ନୁପୁର ଜିମ୍ ପୋଷାକରେ ଆସି ସମସ୍ତଙ୍କୁ ଚକିତ କରିଦେଇଥିଲେ। ବିବାହ ପରେ ନବଦମ୍ପତି ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅମୀରଙ୍କ ଝିଅ ବିବାହ ଉତ୍ସବରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ଓ ବହୁ ଭିଆଇପି ସାମିଲ ହୋଇଥିଲେ। କିନ୍ତୁ ବର ପାରମ୍ପରିକ ଭାବେ ଘୋଡ଼ା ଚଢ଼ି ଆସିବା ବଦଳରେ ଜିମ୍ ପୋଷାକ ପିନ୍ଧି ନିଆରା ଢଙ୍ଗରେ ଆସିଥିଲେ। ଜିମ୍ ପୋଷାକରେ ପ୍ରାୟ 8 କିଲୋମିଟର ଦୌଡ଼ି ଦୌଡ଼ି ଆସି ପହଞ୍ଚିଥିଲେ ନୁପୁର। ପରେ ଉଭୟ ରେଜିଷ୍ଟର ବିବାହ କରିଥିଲେ। ନୁପୁର ଫିଟନେସ୍ ଟ୍ରେନର ଥିବାରୁ ସେ ଏପରି ବିବାହ କରିଛନ୍ତି ବୋଲି କୁହାଯାଉଛି। ତେବେ ଦୀର୍ଘ ଦିନ ଧରି ବୟଫ୍ରେଣ୍ଡ ନୁପୁରଙ୍କ ସହିତ ଡେଟ୍ କରିବା ପରେ ଆଇରା ତାଙ୍କୁ ଜୀବନ ସାଥୀ ଭାବେ ବାଛିଥିଲେ। ତେବେ ବିବାହରେ କେବଳ ତାଙ୍କ ବନ୍ଧୁ ଓ ପରିବାର ସଦସ୍ୟ ସାମିଲ ହୋଇଥିଲେ। ଆଉ ବିବାହକୁ ଆସିଥିବା ଅତିଥିମାନଙ୍କ ପାଇଁ ଏକ ନିୟମ କରାଯାଇଥିଲା, ଯାହାର ନାଁ ହେଉଛି ନୋ ଗିଫ୍ଟ ପଲିସି। ଅର୍ଥାତ୍ ଏହି ବିବାହ ଉତ୍ସବରେ ଅତିଥିମାନେ ଯୋଗଦେବେ, କିନ୍ତୁ ସେମାନେ ବିନା ଉପହାରରେ ଆସିବେ। ରିପୋର୍ଟ ଅନୁଯାୟୀ ଝିଅ ଆଇରା କହିଛନ୍ତି କି ଯେଉଁମାନେ ମୋତେ ଉପହାର ଦେବାକୁ ଚାହୁଁଛନ୍ତି, ସେମାନେ ମୋତେ ଉପହାର ଦେବା ପରିବର୍ତ୍ତେ ଆଶୀର୍ବାଦ ଦିଅନ୍ତୁ। ଆଉ ଯଦି କେହି ଉପହାର ଦେବାକୁ ଚାହୁଁଛନ୍ତି, ସେମାନେ ଫାଉଣ୍ଡେସନକୁ ଦାନ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।